ପୁରୀ ଜିଲ୍ଲା ନିମାପଡ଼ାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ବିଜେଡି ପକ୍ଷରୁ ଶ୍ରୀମୁଖ କଲ୍ୟାଣ ମଣ୍ଡପରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଶେଷରେ ଉପସ୍ଥିତ ସମସ୍ତ ଅତିଥି ଓ କର୍ମକର୍ତ୍ତା ସଶକ୍ତ ଓଡ଼ିଶା, ନୂତନ ଓଡ଼ିଶା ଓ ନବୀନ ଓଡ଼ିଶା ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିବା ସହିତ ଏକତ୍ରିତ ଓ ନିଷ୍ଠାର ସହ କାର୍ଯ୍ୟ କରିବା ପାଇଁ ଶପଥ ନେଇଥିଲେ।
108ତମ ବିଜୁ ଜୟନ୍ତୀ ଅନୁଷ୍ଠିତ ହେଇଛି। ବେଗୁନିଆରେ ସାଇକେଲ ରାଲି ବେଗୁନିଆଠୁ ବାହାରିକିରି ଏଠି କୁଶୁପୁରରେ ଆଜି ଶପଥ ଗ୍ରହଣ ହେଇଛି। ଯେଉଁମାନେ ଦଳର ସଭାପତି, ନିର୍ବାଚିତ ପ୍ରତିନିଧି, ସମସ୍ତ ଯୁବ ସଭାପତି, ମହିଳା ସଭାନେତ୍ରୀ, ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆସି ଏଠି ଉପସ୍ଥିତ ହୋଇଥିଲେ। ଠିକ୍ ସେହିପରି ଭାବରେ ନିମାପଡ଼ାରେ ବ୍ଲକ ଛକର ବିଜୁ ବାବୁଙ୍କର ଷ୍ଟାଚୁ ପାଖରୁ ଶ୍ରୀମୁଖ ଛକର ବିଜୁ ବାବୁଙ୍କ ଷ୍ଟାଚୁ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସେହି ଅନୁସାରେ ହେଇଛି ଏବଂ ଶ୍ରୀମୁଖର ମଣ୍ଡପଠାରେ ସେଠି ମଧ୍ୟ ଶପଥ ଗ୍ରହଣ ହେଇଛି। ସେହିପରି ଭାବରେ ସମସ୍ତ ଦଳର ସଭାପତି, ନିର୍ବାଚିତ ପ୍ରତିନିଧି, ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ସେଠି ମଧ୍ୟ ଶପଥ ହେଇଛି। କିପରି ଭାବରେ ନବୀନ ଆସନ୍ତା ଦିନରେ ନବୀନ ଓଡ଼ିଶା ଗଠନ ହେବ, ନବୀନ ଓଡ଼ିଶା ଗଠନ ପ୍ରକ୍ରିୟାରେ କିପରି ଭାବରେ ଆମେ ସହଯୋଗ କରିବୁ, ସେଇଥିପାଇଁ କାର୍ଯ୍ୟକ୍ରମ ହେଇଛି।